ଘେରରେ ଗ୍ରାମବାସୀ। ଗମନାଗମନର ଉନ୍ନତି ହିଁ ବିକାଶର ପ୍ରକୃତ ପରିଚୟ। କିନ୍ତୁ ଆଜି ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ନାହିଁ ସବୁଦିନିଆ ରାସ୍ତା। ବର୍ଷା ହେଲେ ସାହିବାସୀଙ୍କ ବଢୁଛି ଦୁଃଖ। ଘରୁ ବାହାରିବା ହୋଇପଡୁଛି ଅସମ୍ଭବ। ଏପରିକି ଘର ଦୁଆରେ ପାଣି ଲହୁଡ଼ି ମାରୁଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ସାହି ସାରା ଲୋକ ପାଣିରେ ପଶି ଯାତାୟାତ କରୁଛନ୍ତି। ପାଣି ଜମି ରହିବା ଦ୍ୱାରା କିଛି ଝାଟିମାଟି ଘର ମଧ୍ୟ ଦୁର୍ବଳ ହେବାରେ ଲାଗିଲାଣି। ଏହା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହି ପଞ୍ଚାୟତ ମଲ୍ଲିକାଦେଇପୁର ନମ୍ବର ଦୃଶ୍ୟ। ସମସ୍ୟାକୁ ନେଇ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ଜଳବନ୍ଦୀରେ ରହି ଅତିଷ୍ଠ ଥିବା ପରିବାର ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।